ଗାଁଠୁ ସହର ଚଳଚଞ୍ଚଳ ହୋଇ ଉଠିଛି ଏବଂ ପୁରୀରେ କେମିତି କ'ଣ ଆଜି ଦୀପାବଳି ସେଠାରେ ସେଲିବ୍ରେସନ ହେଉଛି, ଆମେ ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ଆପଣଙ୍କୁ ପ୍ରଥମେ ଦୀପାବଳି ଅବସରରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ପୁରୀରେ ଯେତେବେଳେ ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ, କିନ୍ତୁ ଆଜି ଆପଣ କେମିତି ଦେଖୁଛନ୍ତି, ଯେହେତୁ ଗାଁଠୁ ସହର ଆଜି ସମସ୍ତେ ଦୀପାବଳିକୁ ଧୁମଧାମରେ ପାଳନ କରୁଛନ୍ତି?
ଯେ ଆଜି ହେଉଛି ପୟା ଶ୍ରାଦ୍ଧ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ। ଆଜି ହେଉଛି ବି ମଧ୍ୟ କାଳୀ ପୂଜା। କାଳୀ ପୂଜା ସହିତ ମଧ୍ୟ ଚତୁର୍ଦ୍ଦଶୀ ତିଥି, ତା ସହିତ ମଧ୍ୟ ଲୋକମାନେ ମଧ୍ୟ ଦୀପାବଳି ମଧ୍ୟ ପାଳନ କରୁଛନ୍ତି ଏବଂ ପୟା ଶ୍ରାଦ୍ଧ ଦେଇ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଆସିଥିବା ଲୋକମାନେ ସମସ୍ତେ ତାଙ୍କର ବଡ଼ ବଡ଼ୁଆ ଡାକ ମାରୁଛନ୍ତି, କାଉଁରିଆ କାଠି ଧରି ଉପରକୁ ଅଗ୍ନି ସଂଯୋଗ କରୁଛନ୍ତି ଏବଂ ଅଗ୍ନି ସଂଯୋଗ କଲେ ତାଙ୍କର ପିତୃଲୋକକୁ କିଭଳି ଭାବରେ ଶାନ୍ତି ମିଳିବ, ପିତୃଲୋକ କେମିତି ରହିବେ, ତାଙ୍କର ସୁନ୍ଦର ଭାବରେ ରହିବେ, ଅବସ୍ଥାନ କରିବେ ଏବଂ ତାଙ୍କର ପରିବାରକୁ ଆଶୀର୍ବାଦ ପ୍ରଦାନ କରିବେ, ଏହାର ଉଦ୍ଦେଶ୍ୟକୁ ନେଇକରି କରୁଛନ୍ତି। ଏବଂ ଆମ ସହିତ ମଧ୍ୟ ଯୋଉ ଭକ୍ତମାନେ ବି ମଧ୍ୟ ଅଛନ୍ତି, ଯୋଉମାନେ ବଡ଼ ବଡ଼ୁଆ ଡାକ ମାରୁଛନ୍ତି। ଯୋଉ ଆପଣ କଣ କହିବେ, ଯୋଉ ବଡ଼ ବଡ଼ୁଆ ଡାକ ଆଜି ଆସିକି ମାରୁଛନ୍ତି ଆପଣ, କଣ ଏହା ପଛରେ ଉଦ୍ଦେଶ୍ୟ ଅଛି?
ଏଇଟା ପୂର୍ବପୁରୁଷ ପାଇଁକି, ଏଇଟା ମାନେ ପାଣି ପାଇବେ, ଏଇ ଯୋଉ ଇଏ ପାଇବେ, ସେଇପାଇଁ ପୂର୍ବପୁରୁଷ ପାଇଁ ଆମେ ଆସୁଛୁ କଟକରୁ ବଡ଼ ବଡ଼ୁଆ ଡାକିବା ପାଇଁ।
ତ ବଡ଼ ବଡ଼ିଆ ଡାକ ପାଇଁକା ଆସୁଛନ୍ତି। ଆହୁରି ଅନେକ ବି ମଧ୍ୟ ଲୋକମାନେ ଅଛନ୍ତି, ଆମେ ମଧ୍ୟ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ଲୋକମାନେ ଅଛନ୍ତି, ବଡ଼ ବଡ଼ିଆ ଡାକ ମାରିବାକୁ ଆସୁଛନ୍ତି ଆଜି, ଆପଣ ବଡ଼ ବଡ଼ିଆଙ୍କୁ କଣ ପାଇଁ ଡାକିବେ? ବଡ଼ ବଡ଼ିଆଙ୍କୁ କଣ ପାଇଁ ଡାକିବେ?
ବଡ଼ ବଡ଼ିଆ ଗଙ୍ଗା ଗୟା ଶ୍ରୀ ମହାପୁରୁଷ ଖାଇ 22 ମାସରେ ଗଡ଼େଇ ଚଢ଼େଇ ଅନ୍ଧାର କାଶୀ ବୃନ୍ଦାବନ ଅଯୋଧ୍ୟା, ଆଉ ବାପା କଣ କରିବା?
ତ ଭକ୍ତମାନେ ବି ଯୋଉମାନେ ଲୋକମାନେ ଅଛନ୍ତି, ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଏବଂ ପୟା ଶ୍ରାଦ୍ଧ ଦେଇ ବଡ଼ ବଡ଼ିଆଙ୍କୁ ଡାକ କରୁଛନ୍ତି। ଆପଣ କେମିତି ଆଜି ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି, କଣ ପାଇଁକା ଡାକନ୍ତି?
ଆମ ପିତୃଲୋକ ଉପରକୁ ଯିବା ପାଇଁ, ଆଉ ଅନ୍ଧାରରେ ଆସିବେ, ଆଲୋକରେ ଯିବେ। ଆଉ
ସେଇ ଆଧ୍ୟାତ୍ମିକତାର ଦୃଶ୍ୟ ଏବଂ ଭାବାବେଗ ରହିଛି, ଯୋଉ ପିତୃପୁରୁଷଙ୍କର ପ୍ରତି ଲୋକମାନେ ସମସ୍ତେ ଆସ୍ଥାଭାଜନ ହେଇ ଏବଂ ସେଭଳି ଭାବରେ କିଭଳି ଭାବରେ ତାଙ୍କର ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି ଏବଂ ତାଙ୍କର ସ୍ୱର୍ଗ ଲୋକରେ ସେମାନେ କେମିତି ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କ ପରିବାରକୁ ଅମୃତ ଦୃଷ୍ଟିରେ ଦେଖିଥାନ୍ତୁ, ଏହି କାମନା କରୁଛନ୍ତି। କାହିଁକିନା କଥାରେ ଅଛି, ଅନ୍ଧାର ହାଏ ବଡ଼ ବଡ଼ିଆ, ଅନ୍ଧାରରେ ଆସ ଆଲୁଅରେ ଯାଅ, 22 5 ବଡ଼ ବଡ଼ ସହିତ। ତ ଏଭଳି ଏଇ ଏକ ଆଧ୍ୟାତ୍ମିକ ଦୃଶ୍ୟ, ଇଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସିଂହଦ୍ୱାର ସମ୍ମୁଖରେ। ତ ନିଶ୍ଚିତ ଭାବରେ ଆମେ ଯୋଉ ଭକ୍ତମାନେ ରହୁଛନ୍ତି, ଯେହେତୁ ଏଠାରେ ବହୁତ ଧୂଆଁ ରହୁଛି ଏବଂ ପାଣି ବି ମଧ୍ୟ ଫାୟାର ସଂସ୍ଥାର ଲୋକମାନେ ସମସ୍ତେ କହୁଛନ୍ତି ଏବଂ ଆମେ ଆହୁରି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣ କେମିତି ଆଜି ବଡ଼ ବଡ଼ିଆ ଡାକ ମାରିଲେ?
ବହୁତ ବହୁତ ଖୁସିରେ ଡାକିଲେ, ବହୁତ ଭଲରେ ଆସିଲୁ ଆଜି, ଖୁସି ଲାଗିଲା। କେବେ ଆସିନଥିଲି ଏମିତି ଡାକ ଦେଖିବା, ଆଜି ଭଲ ଲାଗିଲା, ଖୁସି ଲାଗିଲା।
ବଡ଼ ବଡ଼ିଆକୁ କାହିଁକି ଆପଣ ଡାକନ୍ତି?
ସେଇଟା ଶ୍ରଦ୍ଧାରେ ଯାହା ନୀତି ନିୟମରେ କରାଯାଏ ସେସବୁ। ଆଉ
ସଙ୍ଗୀତ ଆପଣ ଶୁଣୁଥିଲେ, ସବୁଠାରୁ ବଡ଼ ବ୍ୟତିକ୍ରମ ହଉଛି ଏଥରକ ଆମେ ଦୁଇଥର
ଇଏ ପୁରୀରେ ଆପଣମାନେ ଦୃଶ୍ୟ ଦେଖୁଥିଲେ, କାଉଁରିଆ କାଠ ଜାଳି ବଡ଼ିଆଙ୍କୁ ଡକାଯାଇଛି ଏବଂ ଅତି ସୁନ୍ଦର ଦୃଶ୍ୟ ରହିଥିଲା, ଯାହାକି ପ୍ରଦୀପ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ତମାମ ସୂଚନା ପାଇଁ। ଗ୍ରାଉଣ୍ଡରୁ ଆପଣମାନେ ଦେଖୁଥିଲେ ଦୀପାବଳି କେମିତି ସେଠାରେ ପାଳନ କରାଯାଉଛି ଏବଂ ସେମାନେ ବଡ଼ ବଡ଼ିଆ ଡାକୁଛନ୍ତି।